ରବିବାର ଦିନ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚକୁ ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଏହି ଦୁଇ ଦଳ କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ପରସ୍ପର ବିରୁଦ୍ଧରେ ଆସନ୍ତି। ଚୟନକର୍ତ୍ତାମାନେ ଏସିଆ କପ୍ ପାଇଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ଶକ୍ତିଶାଳୀ ଦଳ ଚୟନ କରିଛନ୍ତି। ଏଥିସହିତ ରିଷଭ ପନ୍ତ ପ୍ଲେଇଂ 11ରେ ଖେଳିବାରେ ସୁଯୋଗ ପାଆନ୍ତି କି ନାହିଁ, ତାହା ଦେଖିବା ସ୍ୱତନ୍ତ୍ର ହେବ। କାରଣ ଜଣେ ଖେଳାଳି ତାଙ୍କ ସ୍ଥାନ ଛଡ଼ାଇବାକୁ ପ୍ରସ୍ତୁତ ଅଛନ୍ତି। ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସମସ୍ତ ମ୍ୟାଚରେ ଏକ ଶକ୍ତିଶାଳୀ ଦଳ ସହିତ ଅବତରଣ କରିବାକୁ ଚେଷ୍ଟା କରିବେ। ଏଭଳି ପରିସ୍ଥିତିରେ ରିଷଭ ପନ୍ତଙ୍କୁ ଦଳରୁ ବାହାର ମଧ୍ୟ କରାଯାଇପାରିବ। ବର୍ତ୍ତମାନ ସମୟରେ ଟି-20 ଫର୍ମାଟରେ ପନ୍ତଙ୍କ ଫର୍ମ ବହୁତ ଖରାପ ରହିଛି। ଗତ କିଛି ସିରିଜରେ ପନ୍ତଙ୍କ ବ୍ୟାଟ୍ ନୀରବ ରହିଛି। ଆଇପିଏଲ୍ 2022ରେ ମଧ୍ୟ ପନ୍ତଙ୍କ ଫର୍ମ ବିଶେଷ ନଥିଲା। ଯଦି ଏସିଆ କପ୍ ଚଳିତ ବର୍ଷ ଟି-20 ଫର୍ମାଟରେ ଖେଳାଯାଉଛି, ତେବେ ପନ୍ତଙ୍କ ଫର୍ମକୁ ଦେଖିଲେ ତାଙ୍କୁ ଦଳରୁ ମଧ୍ୟ ଛାଡ଼ି ଦିଆଯାଇପାରେ। ଏସିଆ କପ୍ର ପ୍ଲେଇଂ 11ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ପନ୍ତଙ୍କ ସ୍ଥାନ ନେଇପାରନ୍ତି। ଦିନେଶ କାର୍ତ୍ତିକ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳିମାନଙ୍କ ମଧ୍ୟରୁ ଅନ୍ୟତମ। ଦିନେଶ କାର୍ତ୍ତିକ ୱିକେଟ୍ କିପିଂ ଏବଂ ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରିବାରେ ଜଣେ ଦକ୍ଷ ଖେଳାଳି। ଯଦି ସେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଖେଳନ୍ତି, ତେବେ ରିଷଭ ପନ୍ତଙ୍କୁ ବସିବାକୁ ବାଧ୍ୟ କରାଯାଇପାରେ।